ମହୁମାଛି ନେଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଦୁଃଖଦ ଘଟଣା ଘଟିଛି। ମହୁମାଛି ଆକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅନ୍ୟ 10 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଜାଗୁଳେଇପଡ଼ା ଗାଁର ବୈଲୋଚନ ବିଶ୍ୱାଳ। ଜାଗୁଳେଇପଡ଼ା ସ୍କୁଲ ଖେଳପଡ଼ିଆ ନିକଟ ନଳକୂପରେ ଗାଧୋଉଥିଲେ ବୈଲୋଚନ। ହଠାତ୍ ମହୁମାଛି ପଲ ମାଡ଼ି ଆସି ବୈଲୋଚନକୁ ଆକ୍ରମଣ କରିବା ସହିତ ବାଟରେ ଯାଉଥିବା ଛାତ୍ରଛାତ୍ରୀ, ବାଟୋଇ ଏବଂ ବ୍ୟବସାୟୀଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲେ। ଗୁରୁତର ଅବସ୍ଥାରେ ବୈଲୋଚନକୁ ଉଦ୍ଧାର କରାଯାଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମେଡିକାଲ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୈଲୋଚନଙ୍କର ମୃତ୍ୟୁ ହୋଇଛି।
ମୁଁ ଖାଇକି କଣ୍ଟପଡ଼ା ଫେରୁଥିଲି ମୋ ଦୋକାନକୁ, ଆଉ ସେଠି ଆଗରେ ସବୁ ସମସ୍ତଙ୍କୁ 4-5 ଜଣ ମାରି ସାରିଲେଣି। ମୁଁ ଗଲା ବେଳକୁ ଆଉ ମୋରି ଆଗରେ ଗୋଟେ ଝିଅଟାକୁ ମାରୁଛି। ମୁଁ ମାରିକି ଗଲାବେଳେ ଆଉ ମୋତେ ଆସିକି ଆଟାକ୍ କଲେ। ଆଉ ଆଟାକ୍ କଲା ସମୟରେ ମୁଁ ଆଉ ନପାରିକି ମୋ ଗାଡ଼ି ଫୋପାଡ଼ିକି ବିଲ ଆଡ଼କୁ ଦୌଡ଼ିଲି। ସେଇଟା ମହୁମାଛି ମାରିଛନ୍ତି। ମୁହଁରେ ପୁରା ମାରିକି, ମୁହଁ, ଗୋଡ଼, ହାତ, ଏଠି ମୁହଁରେ ମାରିଛନ୍ତି, ଏଠି ମାରିଛନ୍ତି। ସେଟା ଜାଗୁଳିପଡ଼ା ଖେଳ ପଡ଼ିଆରେ।
ମୁଁ ଟ୍ୟୁସନ ଆସୁଥିଲି ସାର୍। ଆସିଲା ପରେ ମୋ ମତେ ଦେଖିଲା, ମୋ ମାଇଲା ବାଟରେ। ତାପରେ ମୁଁ କ୍ଲବ ଘରୁ ପଳେଇଆଇନି। ତାପରେ ଝାଡ଼ି ଝୁଡ଼ି ହେଲା ପରେ ଆଉ କାମୁଡ଼ିଲା। ତାପରେ ମେଡିକାଲ ଆସିଲି। ଆମ ସ୍କୁଲ ଆଗରେ ଆମ୍ବ ଗଛ ପାଖରେ ଆଜ୍ଞା। ଆମେ ତ ପ୍ରଥମେ ଆଇଥିଲୁ, ପ୍ରାୟ 6-7 ଜଣ କରିଥିଲୁ।
6 ଜଣ ଆସିଥିଲେ ପେସେଣ୍ଟ। ପ୍ରାୟତଃ 4 ଜଣ ଏବେ ଠିକ୍ ଅଛନ୍ତି, କିନ୍ତୁ 2 ଜଣଙ୍କର ଅବସ୍ଥା କ୍ରିଟିକାଲ ଥିଲା। ଜଣେ ଏବେ ଆମେ ତାଙ୍କୁ ସେ ଆମର ଯାହା ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି, ଆଡ୍ରେନାଲିନ୍ ସଟ୍ ଦେଇକି ଆଉ କ୍ଲୋରଫେନାମିନ୍ ଇଞ୍ଜେକ୍ସନ୍ ଆଉ ହାଇଡ୍ରୋକର୍ଟିସୋନ୍ ଦେଇକି ଆମେ ତାଙ୍କୁ ଷ୍ଟେବୁଲ୍ କରିଥିଲୁ ଜଣକୁ। ଆଉ ଜଣେ ସେ ବହୁତ ସିଭିୟର କଣ୍ଡିସନ୍ ଥିଲା ତାଙ୍କର, ଏୟାରୱେ ବ୍ଲକ୍ ହେବାକୁ ଯାଉଥିଲା, ତାଙ୍କୁ ରେସୁସିଟେସନ୍ ଦରକାର ଥିଲା। ତେଣୁ ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରିଥିଲୁ। ଆଡ୍ରେନାଲିନ୍ ଡୋଜ୍ ଯଥା ସମ୍ଭବ ସବୁ ଦେଇଛୁ ଏବଂ ଯାହା ବି ଆମର ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ କରିକି ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରୁଛୁ।
ମହୁମାଛି ନେଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଦୁଃଖଦ ଘଟଣା ଘଟିଛି। ମହୁମାଛି ଆକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅନ୍ୟ 10 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଜାଗୁଳେଇପଡ଼ା ଗାଁର ବୈଲୋଚନ ବିଶ୍ୱାଳ। ଜାଗୁଳେଇପଡ଼ା ସ୍କୁଲ ଖେଳପଡ଼ିଆ ନିକଟ ନଳକୂପରେ ଗାଧୋଉଥିଲେ ବୈଲୋଚନ। ହଠାତ୍ ମହୁମାଛି ପଲ ମାଡ଼ି ଆସି ବୈଲୋଚନକୁ ଆକ୍ରମଣ କରିବା ସହିତ ବାଟରେ ଯାଉଥିବା ଛାତ୍ରଛାତ୍ରୀ, ବାଟୋଇ ଏବଂ ବ୍ୟବସାୟୀଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲେ। ଗୁରୁତର ଅବସ୍ଥାରେ ବୈଲୋଚନକୁ ଉଦ୍ଧାର କରାଯାଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମେଡିକାଲ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୈଲୋଚନଙ୍କର ମୃତ୍ୟୁ ହୋଇଛି।
ମୁଁ ଖାଇକି କଣ୍ଟପଡ଼ା ଫେରୁଥିଲି ମୋ ଦୋକାନକୁ, ଆଉ ସେଠି ଆଗରେ ସବୁ ସମସ୍ତଙ୍କୁ 4-5 ଜଣ ମାରି ସାରିଲେଣି। ମୁଁ ଗଲା ବେଳକୁ ଆଉ ମୋରି ଆଗରେ ଗୋଟେ ଝିଅଟାକୁ ମାରୁଛି। ମୁଁ ମାରିକି ଗଲାବେଳେ ଆଉ ମୋତେ ଆସିକି ଆଟାକ୍ କଲେ। ଆଉ ଆଟାକ୍ କଲା ସମୟରେ ମୁଁ ଆଉ ନପାରିକି ମୋ ଗାଡ଼ି ଫୋପାଡ଼ିକି ବିଲ ଆଡ଼କୁ ଦୌଡ଼ିଲି। ସେଇଟା ମହୁମାଛି ମାରିଛନ୍ତି। ମୁହଁରେ ପୁରା ମାରିକି, ମୁହଁ, ଗୋଡ଼, ହାତ, ଏଠି ମୁହଁରେ ମାରିଛନ୍ତି, ଏଠି ମାରିଛନ୍ତି। ସେଟା ଜାଗୁଳିପଡ଼ା ଖେଳ ପଡ଼ିଆରେ।
ମୁଁ ଟ୍ୟୁସନ ଆସୁଥିଲି ସାର୍। ଆସିଲା ପରେ ମୋ ମତେ ଦେଖିଲା, ମୋ ମାଇଲା ବାଟରେ। ତାପରେ ମୁଁ କ୍ଲବ ଘରୁ ପଳେଇଆଇନି। ତାପରେ ଝାଡ଼ି ଝୁଡ଼ି ହେଲା ପରେ ଆଉ କାମୁଡ଼ିଲା। ତାପରେ ମେଡିକାଲ ଆସିଲି। ଆମ ସ୍କୁଲ ଆଗରେ ଆମ୍ବ ଗଛ ପାଖରେ ଆଜ୍ଞା। ଆମେ ତ ପ୍ରଥମେ ଆଇଥିଲୁ, ପ୍ରାୟ 6-7 ଜଣ କରିଥିଲୁ।
6 ଜଣ ଆସିଥିଲେ ପେସେଣ୍ଟ। ପ୍ରାୟତଃ 4 ଜଣ ଏବେ ଠିକ୍ ଅଛନ୍ତି, କିନ୍ତୁ 2 ଜଣଙ୍କର ଅବସ୍ଥା କ୍ରିଟିକାଲ ଥିଲା। ଜଣେ ଏବେ ଆମେ ତାଙ୍କୁ ସେ ଆମର ଯାହା ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି, ଆଡ୍ରେନାଲିନ୍ ସଟ୍ ଦେଇକି ଆଉ କ୍ଲୋରଫେନାମିନ୍ ଇଞ୍ଜେକ୍ସନ୍ ଆଉ ହାଇଡ୍ରୋକର୍ଟିସୋନ୍ ଦେଇକି ଆମେ ତାଙ୍କୁ ଷ୍ଟେବୁଲ୍ କରିଥିଲୁ ଜଣକୁ। ଆଉ ଜଣେ ସେ ବହୁତ ସିଭିୟର କଣ୍ଡିସନ୍ ଥିଲା ତାଙ୍କର, ଏୟାରୱେ ବ୍ଲକ୍ ହେବାକୁ ଯାଉଥିଲା, ତାଙ୍କୁ ରେସୁସିଟେସନ୍ ଦରକାର ଥିଲା। ତେଣୁ ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରିଥିଲୁ। ଆଡ୍ରେନାଲିନ୍ ଡୋଜ୍ ଯଥା ସମ୍ଭବ ସବୁ ଦେଇଛୁ ଏବଂ ଯାହା ବି ଆମର ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ କରିକି ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରୁଛୁ।